ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ଥୁରୁଥୁରୁ ସାରା ଓଡ଼ିଶା, ହାଡ଼ ଥରାଇବ ଜାଡ଼। କାମ ନଥିଲେ ରାତି ଓ ସକାଳ ପଦାକୁ ବାହାରିବା ମନା। 14 ତାରିଖ ଯାଇ ସାବଧାନ, ବୃଦ୍ଧ ଶିଶୁ ସାବଧାନ, ଘରୁ ବାହାରିବା ମନା। ପାଣିପାଗର ସତର୍କ ସୂଚନା। ଆଉ ସେପଟେ ଆସୁଛି ଲଘୁଚାପ, ରାଜ୍ୟରେ ପୁଣି ହୋଇପାରେ ପ୍ରବଳ ବର୍ଷା। ଏପଟେ ପ୍ରବଳ ଜାଡ଼କୁ ଭୟଙ୍କର କୁହୁଡ଼ି, ଅସ୍ତବ୍ୟସ୍ତ ଜନଜୀବନ, ଗାଡ଼ି ଚାଳକ ସାବଧାନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହଠାତ୍ ଜାନୁଆରୀରେ ଜାଡ଼ ତାଉ, ସକାଳୁ ଘନ କୁହୁଡ଼ି ତ ସଞ୍ଜକୁ ହାଡ଼ଥରା କାଲୁଆ ପବନ। ନିଆଁ ପାଖେ ଟିକେ ନ ବସିଲେ ଶରୀରରୁ ପ୍ରାଣ ଛାଡ଼ିଗଲା ପରି ଲାଗୁଛି। ତେବେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅପରାହ୍ନ 4ଟାରୁ ଏଠି ଆରମ୍ଭ ହୋଇଯାଉଛି ଶୀତର ଲହରୀ। ରାତି ସାରା ଲୋକମାନେ ନିଆଁ ପାଖେ ବସି ଯେତିକି ସେକି ହେଉଛନ୍ତି ସେତିକି ଭଲ ଲାଗୁଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାରେ କାଶ୍ମୀର ଭଳି ସ୍ଥିତି, ଚାରିଆଡ଼େ ଆଚ୍ଛାଦିତ କରିଛି ତୁଷାର ଚାଦର। ବାହାରେ ଥୁଆ ହୋଇଥିବା ମୋଟର ସାଇକେଲର ସିଟ୍ ହେଉ କି ଗାଡ଼ିର ବନେଟ୍, ସବୁଠି ବରଫର ସରୁ ଆସ୍ତରଣ ସ୍ପଷ୍ଟ ଧରାପଡ଼ିଯାଉଛି। ତେବେ ଗତ ରାତିରେ ଏଠିକାର ପାରଦ 5 ଡିଗ୍ରୀ ତଳକୁ ଖସି ଯାଇଥିଲେ ଲୋକେ ସନ୍ଧ୍ୟା ପରେ ଘରୁ ବାହାରି ପାରୁନାହାନ୍ତି। ସେମିତି ଫୁଲବାଣୀରେ ହଠାତ୍ 2 ଦିନ ହେଲା 4 ଡିଗ୍ରୀ ତଳକୁ ଖସିଯାଇଛି ତାପମାତ୍ରା। ଆଜି ସକାଳେ 8 ଡିଗ୍ରୀ ଥିଲା। ହାଡ଼ଭଙ୍ଗା ଶୀତ ଯାହା ତ କଲବଲ କରୁଛି, ତା ସାଙ୍ଗକୁ ମୁହଁକୁ ମୁହଁ ଦିଶୁନଥିବା କୁହୁଡ଼ି ଜନଜୀବନକୁ ବେଶୀ ଅସ୍ତବ୍ୟସ୍ତ କରୁଛି। ତେବେ ଗତକାଲି ରାଜ୍ୟର 20ଟି ସହରରେ ରାତ୍ରିର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଝାରସୁଗୁଡ଼ାରେ ସର୍ବନିମ୍ନ 5.6 ଡିଗ୍ରୀ ଟେମ୍ପରେଚର ରେକର୍ଡ ହୋଇଥିଲା। ସେହିପରି ଜି ଉଦୟଗିରିରେ 7, ଭୁବନେଶ୍ୱରରେ 11.5 ଓ କଟକରେ 11 ଡିଗ୍ରୀ ରେକର୍ଡ ହୋଇଛି। କେନ୍ଦ୍ର ଭାରତ ପଟୁ ଓଡ଼ିଶାକୁ ପଶୁଛି ଉତ୍ତର ପବନ, ଯାହା ପ୍ରଭାବରେ ହଠାତ୍ ବଢ଼ିଛି ଥଣ୍ଡା। ରାଜଧାନୀ ଭୁବନେଶ୍ୱର ହେଉ କି କୋରାପୁଟର ଜୟପୁର, ସବୁଠି ଆତର୍କିତ ଶୀତର ରାଜୁତି ପାଣିପାଗ ବିଭାଗର ଅନୁମାନ। ଏଭଳି ଜାଡ଼ ଆହୁରି 2ରୁ 4 ଦିନ ପର୍ଯ୍ୟନ୍ତ ରହିବ ବୋଲି ଜଣାପଡ଼ୁଥିବା ବେଳେ ତେବେ 14 ତାରିଖ ପର୍ଯ୍ୟନ୍ତ ସାବଧାନତା, ଯାହାକି ସତର୍କ ସୂଚନା ଜାରି କରାଯାଇଛି। ତେବେ ଏମିତିକି ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ଆହୁରି କମିବ। ଏମିତିକି ଜାଡ଼ ପାଇଁ ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି ହୋଇଛି। ତେବେ ଆଜି ଓ ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଓ ଢେଙ୍କାନାଳର କିଛି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଓ ପରଦିନ ପାଇଁ ଏସବୁ ସ୍ଥାନକୁ, ଯାହାକି ସମ୍ବଲପୁର, ସୋନପୁର, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାକୁ ବି ଜାରି ହୋଇଛି ସତର୍କ ସୂଚନା। ବିଶେଷ କରି ଜରୁରୀ କାମ ନଥିଲେ ସନ୍ଧ୍ୟା ପରେ ଓ ପାହାନ୍ତିଆ ସମୟରେ ବୟସ୍କ ବ୍ୟକ୍ତି ଓ ଛୋଟ ପିଲାଙ୍କୁ ଘରୁ ବାହାରିବାକୁ ନ ଛାଡ଼ିବାକୁ ଓ ଗୃହପାଳିତ ପଶୁଙ୍କ ପାଇଁ ଶୀତରୁ ରକ୍ଷା ପାଇଁ ସୁବିଧା କରିବାକୁ କୁହାଯାଇଛି। ସେପଟେ ଅସହ୍ୟ ଥଣ୍ଡାରେ ଥରୁଛି ଉତ୍ତର ଓ କେନ୍ଦ୍ର ଭାରତର ରାଜଧାନୀ ଦିଲ୍ଲୀର ସଫଦରଜଙ୍ଗ। ତେବେ ସଫଦରଜଙ୍ଗ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 1.5 ଡିଗ୍ରୀ ରେକର୍ଡ ହୋଇଛି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ ଆଦି ରାଜ୍ୟରେ ବି ଅସହ୍ୟ ଶୀତ ଅନୁଭୂତ ହେଉଛି। ଆସନ୍ତା 14 ତାରିଖ ସୁଦ୍ଧା ଏସବୁ ରାଜ୍ୟରେ ଶୀତର ଲହରୀ ନିସ୍ତାର ମିଳିବାର ସମ୍ଭାବନା ନାହିଁ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ।